Good morning all my friends and welcome back to Jyoti YouTube ଚ୍ୟାନେଲ୍ର ଆଉ ଏକ ନୂଆ ଭିଡ଼ିଓକୁ। ତ ମୁଁ ଏଠି ବସିଗଲି ପିଠା କରିବାକୁ। ତ କି ପିଠା ଆପଣମାନେ ଦେଖିଲେ ମାନେ ଦେଖିଲେ ଜାଣିପାରିବେ। ତ ମୁଁ ଏଠି ଯେହେତୁ ଆଣଟା ଆଗରୁ ଜନ୍ତିକି ରଖିଦେଇଛି, ତ ବର୍ତ୍ତମାନ ଟିକେ ଥଣ୍ଡା ହେଇଯାଇଛି, ତ ବର୍ତ୍ତମାନ ଚକଟୁଛି। ତ ଚକଟି ଚକଟି ସାରିଲା ପରେ ତାପରେ ପିଠା ତିଆରି ହେବ। ଆଜି ଗୋଟେ ସ୍ପେଶିଆଲ୍ ପିଠା ତିଆରି ହେବ। ଯେହେତୁ ଅଟାଟା ସରିଯାଇଛି, ମୁଁ କହିଲି ଅଟା ତ ନାହିଁ, ହଠାତ୍କୁ ଆଉ କି ପିଠା କରିବା? ତ ସାଙ୍ଗେ ସାଙ୍ଗେ ମୁଁ ଚାଉଳ ବତୁରେଇ ଦେଲି। ଚାଉଳ ବତୁରେଇବା ଘଣ୍ଟେ ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବତୁରେଇଲି ମାନେ ସାଙ୍ଗେ ସାଙ୍ଗେ ଧୋଇକି ଛାଣିକି ରଖିଦେଇଥିଲି ଆଗେ ପ୍ରଥମେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କଲି। ତ ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ ଜନ୍ତିକି ତ ମୁଁ ଏଠି ଚକଟିଛି, ଚକଟିବାକୁ ବସିଯାଇଛି। ତ ଚକଟିକି ବର୍ତ୍ତମାନ ମୁଁ ପିଠା କରିବି। ତ କି ପିଠା କରିବି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଏଠି ଚାଲିଲା ମୋର ପିଠା ତିଆରି। ମାନେ କେଉଁ ଟାଇପ୍ର ପିଠା କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ତ ଏ ପିଠାର ନାଁ କ'ଣ ଆପଣମାନେ କହିବେ। ମୋ ପିଠା ତିଆରି ସରିଗଲା। ତ ଏଠି ମୁଁ ପିଠା ଯାକ ସବୁ ସଜେଇ ଦେଉଛି। ତ ଦେଖିକି କୁହନ୍ତୁ କେଉଁମାନେ ଏ ପିଠାକୁ ଚିହ୍ନି ପାରୁଛନ୍ତି। ତ ଖାସ୍ କରି ଗାଁରେ ଏ ପିଠା ସବୁ ହୁଏ। ତ କୁହନ୍ତୁ, ତ ଆମେ ବି ଛୋଟବେଳେ ଏ ପିଠା ସବୁ ଖାଉ, ଆଉ ମୁଁ ବି ସେଥିପାଇଁ ମନେ ପଡ଼ିଗଲା ଛୋଟବେଳର କଥା। ମୁଁ ବି ଏ ପିଠା ସବୁ ଆଜି କରିଛି। ତ କୁହନ୍ତୁ କି ଇଏ କି ପିଠା ଆପଣମାନେ କୁହନ୍ତୁ। ତ ଯେହେତୁ ମୁଁ ଆକୁ ଜନ୍ତି ଦେଇଛି, ତ ଆକୁ ସିଝେଇବି। ତ ଆଜି ଆକୁ ସିଝେଇବିନି, ଆକୁ ଡାଇରେକ୍ଟ ଗରମ ପାଣିରେ ଫୁଟେଇବି। ମାନେ ଗରମ ପାଣିରେ ଡାଇରେକ୍ଟ ସିଝିବ। ସେଥିପାଇଁ ମୁଁ ଆଗରୁ ଜନ୍ତି ଥିବା ଯେଉଁ କଡ଼େଇରେ ଆଣ ଜନ୍ତିଥିଲି, ତ ସେଥିରେ ମୁଁ ପାଣି ଅଲରେଡ଼ି ଫୁଟେଇ ଦେଇଛି, ମାନେ ଫୁଟୁଛି ଫୁଟୁଛି ବି ପାଣି। ତ ସେଥିରେ ମୁଁ ଏ ଗଇଁଠା ଯାକ ସବୁ ପକାଇଦେବି। ଯେତିକି ଗଇଁଠା ଧରିବ, ତ ସେଥିପାଇଁ ମୁଁ ସେତିକି ପକାଇଲି। ତାକୁ ମୁଁ 5 ମିନିଟ୍ ଫୁଟେଇବି। 5 ମିନିଟ୍ ପରେ ପିଠାଟି ହେଇଯିବ, ଅଲରେଡ଼ି ସିଝିଯିବ। ଯେହେତୁ ଇଏ ଆଗରୁ ଜନ୍ତା ହେଇଛି, ତ 5 ମିନିଟ୍ ମୁଁ ଆକୁ ଗରମ ପାଣିରେ ଫୁଟେଇଲେ ପିଠାଟି କମ୍ପ୍ଲିଟ୍ ହେଇଯିବ। ଅଲରେଡ଼ି ମୋର ପିଠାଟି ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯେତେବେଳେ ପିଠାଟି ତିଆରି କରିଥିଲି କେତେ ଛୋଟ ଛୋଟ ଦେଖାଯାଉଥିଲା। ପକାଇଲା ସମୟରେ ବି ଆପଣମାନେ ଲକ୍ଷ୍ୟ କରିଥିବେ କେତେ ଛୋଟ ଛୋଟ ଦେଖାଯାଉଥିଲା। ତ ବର୍ତ୍ତମାନ ଯେହେତୁ ପିଠା ସିଝି ଯାଇଛି, ତ ପିଠାର ଆକାର ଟିକେ ଦେଖିବେ ବଡ଼ ହେଇଯାଇଛି। ମାନେ ତିଆରି କରିବା ସାଇଜ୍ ଅପେକ୍ଷା ସିଝିଲା ପରେ ସାଇଜ୍ଟା ବଡ଼ ଦେଖାଯାଉଛି, କାରଣ ଆଣଟା ଯେହେତୁ ସିଝି ଯାଇଛି, ତ ସେଥିପାଇଁ ଆଣଟା ଫୁଲି ଯାଇଛି, ତ ସେଥିପାଇଁ ପିଠାର ସାଇଜ୍ ବଡ଼ ଦେଖାଯାଉଛି। ତ ମୁଁ ଏମିତି ସେମ୍ ପ୍ରୋସେସ୍ରେ ଆଉ ଯେତେକ ପିଠା ଅଛି ତାକୁ ମୁଁ ପକାଇବି। ମୁଁ ସେକେଣ୍ଡ ଥର ଆଉ ଯେତିକି ପିଠା ଅଛି ସବୁ ଜାଗା ହେଇଯିବ। ତ ସେକେଣ୍ଡ ଥର ତ ମୁଁ ପିଠା ପକାଇଦେଲି ସିଝିବା ପାଇଁ। ତ ଫାଇନାଲି ମୋର ସବୁ ପିଠା ମୁଁ ସିଝେଇ ସାରିଛି। ତ ଫ୍ରେଣ୍ଡସ୍, ପିଠାଟି ବହୁତ ବି ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ମୋର ପିଠା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଖୁସି ଆଣିଦେବ। ହଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।